ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଓଡ଼ିଆ ଗ୍ରାମାରରେ ସର୍ବନାମ ପଦ ବିଷୟରେ। ସର୍ବନାମ ପଦ ବିଷୟରେ ଡିଟେଲ୍ସରେ ଜାଣିବା। ଯାହା ବି କିଛି ଡାଉଟ୍ ରହିଛି, ଡାଉଟ୍ କ୍ଲିଅର୍ କରିବା। ତ ସେଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ସର୍ବନାମ ପଦ ବିଷୟରେ। ସର୍ବନାମ, ସର୍ବଯୁକ୍ତ ନାମ। ସର୍ବ ଶବ୍ଦର ଅର୍ଥ ହେଉଛି ସମସ୍ତ, ନାମ ହେଉଛି ନାମ। ବ୍ୟକ୍ତିର ନାମ ହେଉ କି ଫଳର ନାମ ହେଉ, ପର୍ବତର ନାମ ହେଉ କି ନଦୀର ନାମ ହେଉ, ଦେଶର ନାମ ହେଉ କି ପୁସ୍ତକର ନାମ ହେଉ କି ଲେଖକ ଆଦିଙ୍କର ନାମ ହେଉ, ଠିକ୍ ସେହିପରି ବସ୍ତୁର ନାମ ହେଉ କି ଜାତିର ନାମ ହେଉ କି ଗୁଣ ବା ଅବସ୍ଥାର ନାମ ହେଉ କିମ୍ବା କ୍ରିୟାର ନାମ ହେଉ, ଏହି ସମସ୍ତ ନାମ ବଦଳରେ ପ୍ରୟୋଗ କରାଯାଉଥିବା ପଦକୁ ସର୍ବନାମ ପଦ କୁହାଯାଏ। ଏହିସବୁ ନାମକୁ ବିଶେଷ୍ୟ କୁହାଯାଏ। ଏହିସବୁ ନାମ ଗୁଡ଼ିକ ହେଉଛି ବିଶେଷ୍ୟ ବା ବିଶେଷ୍ୟ ପଦ। ତେଣୁ ଆମେ ଏପରି କହିପାରିବା, ବାକ୍ୟରେ ଥିବା ବିଶେଷ୍ୟ ପଦ ବଦଳରେ ଯେଉଁ ପଦକୁ ବ୍ୟବହାର କରାଯାଏ, ତାକୁ ସର୍ବନାମ ପଦ କୁହାଯାଏ। ତ ଏଇଠି କହି ରଖୁଛି, ଯଦି ବିଶେଷ୍ୟ ପଦ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଦେଖନ୍ତୁ। ବିଶେଷ୍ୟ ପଦ ସମ୍ବନ୍ଧୀୟ ଥିବା ଡାଉଟ୍ ନିଶ୍ଚିତ ରୂପେ କ୍ଲିଅର ହେବ। ତ ଆମେ ଜାଣିଲେ ଏହିସବୁ ନାମ ହେଉଛି ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ବଦଳରେ ବ୍ୟବହାର କରାଯାଉଥିବା ପଦକୁ ସର୍ବନାମ ପଦ କୁହାଯାଏ। ସର୍ବନାମ ପଦ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ପଦ କ'ଣ ଅଟେ। ଠିକ୍ ଅଛି। ଆମେ ଜାଣିଛେ, ଦୁଇ ବା ତତୋଧିକ ବର୍ଣ୍ଣ ବା ଅକ୍ଷର ମିଶି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ଦୁଇ ବା ତତୋଧିକ ବର୍ଣ୍ଣ ବା ଅକ୍ଷର ମିଶି। ଏହି ବର୍ଣ୍ଣ ବା ଅକ୍ଷର କ'ଣ ଅଟେ ଜାଣିବା। ବର୍ଣ୍ଣ ବା ଅକ୍ଷର, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ଧ୍ୱନି କରିବା, ସପୋଜ ଆମେ ଅ, କ ଏହିପରି ଧ୍ୱନି କରିବା ବା ନାଦ କରିବା, ଏହାକୁ ଲିଖିତ ରୂପ ଦେବା, ଏହାକୁ ଲେଖିକରି ରୂପ ଦେବା, ତ ତାକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ତ ଏହି ବର୍ଣ୍ଣ ବା ଅକ୍ଷର ମିଶି, ଦୁଇ ବା ତତୋଧିକ, ଦୁଇରୁ ଅଧିକ ବର୍ଣ୍ଣ ବା ଅକ୍ଷର ମିଶି ଅର୍ଥ ପ୍ରକାଶ କଲେ ଆମେ ତାକୁ ଶବ୍ଦ ବୋଲି କହିବା। ଯେମିତିକି ଟ, ଗ, ର। ଟ ଗୋଟେ ବର୍ଣ୍ଣ, ଗ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ। ଏହି ବର୍ଣ୍ଣ ଗୁଡ଼ିକ ମିଶି ଅର୍ଥ ପ୍ରକାଶ କରୁଛନ୍ତି। ଏହି ବର୍ଣ୍ଣ ଗୁଡ଼ିକ ମିଶିବା ଦ୍ୱାରା ଟଗର ହେଲା। ଟଗର ଶବ୍ଦର ଅର୍ଥ ରହିଛି। ଟଗର ଶବ୍ଦର ଅର୍ଥ ହେଉଛି ଏକ ଫୁଲର ନାମ। ତେଣୁ ଏହା ଏକ ଶବ୍ଦ ଅଟେ। ଶବ୍ଦ ଗୁଡ଼ିକର ସ୍ୱତନ୍ତ୍ର ଅର୍ଥ ରହିଛି। ସେହିପରି ଆଉ କିଛି ଶବ୍ଦ ଦେଖିବା। ଦେଖନ୍ତୁ, ଆମ୍ବ। ଆମ୍ବ ଶବ୍ଦର ଅର୍ଥ ରହିଛି ଏକ ଫଳର ନାମ। ସେହିପରି ଗାଈ। ଗାଈ ଏକ ପଶୁ, ଯାହାକୁ ଗୋମାତା ବୋଲି କୁହାଯାଏ। ତ ଏହି ଶବ୍ଦ ଗୁଡ଼ିକର ସ୍ୱତନ୍ତ୍ର ରୂପେ ଅର୍ଥ ରହିଛି। ଡିକ୍ସନାରୀରେ ଦେଖିବେ, ବହୁତ ଗୁଡ଼ିଏ ଶବ୍ଦ ରହିଛି ଏବଂ ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ ରହିଛି। ତ ଯେତେବେଳେ ଏହି ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି, ବାକ୍ୟରେ ବ୍ୟବହୃତ ହୋଇ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାନ୍ତି ଏବଂ ଭାବକୁ ପ୍ରକାଶ କରିଥାନ୍ତି, ସେତେବେଳେ ସେଗୁଡ଼ିକ ପଦ ଅଟନ୍ତି ବା ସେଗୁଡ଼ିକୁ ପଦ କୁହାଯାଏ। ବାକ୍ୟର ଅର୍ଥ ଏବଂ ଭାବକୁ ପ୍ରକାଶ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆଉ ଥରେ କହି ରଖୁଛି, ଯେତେବେଳେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବାକ୍ୟର ଅର୍ଥ ଏବଂ ଭାବକୁ ପ୍ରକାଶ କରିବାରେ ଭୂମିକା ଗ୍ରହଣ କରିଥାନ୍ତି, ତାକୁ ପଦ କୁହାଯାଏ। ଅର୍ଥାତ୍ ପଦବୀରେ ସେମାନେ ରହିଥାନ୍ତି। ପଦର ଅର୍ଥ ହେଉଛି ପଦବୀ। ପଦବୀରେ ରହି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାନ୍ତି ବାକ୍ୟର ଏବଂ ଭାବକୁ ମଧ୍ୟ ପ୍ରକାଶ କରିଥାନ୍ତି। ଏବେ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖନ୍ତୁ, ମନେ ରଖନ୍ତୁ, ଶବ୍ଦର ସ୍ୱତନ୍ତ୍ର ଅର୍ଥ ଥାଏ, କିନ୍ତୁ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇଗଲା ପରେ ସେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିବାରେ ଏବଂ ଭାବକୁ ପ୍ରକାଶ କରିବାରେ ଭୂମିକା ଗ୍ରହଣ କରିଥାନ୍ତି ଗୋଟିଏ ଗୋଟିଏ ପଦବୀରେ ରହି। ତେଣୁ ସେଗୁଡ଼ିକୁ ପଦ କୁହାଯାଏ। ଉଦାହରଣ ଦେଖିବା।
ଗାଈ ଆମେ ଜାଣିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ଶବ୍ଦ, ଏହାର ସ୍ୱତନ୍ତ୍ର ଅର୍ଥ ରହିଛି ଏକ ପଶୁ ଯାହାକୁ ଗୋମାତା କୁହାଯାଏ। ଏହାକୁ ଆମେ ବାକ୍ୟରେ ବ୍ୟବହାର କରିବା। ଦେଖନ୍ତୁ, ଗାଈଟି ପଡ଼ିଆରେ ଚରୁଛି। ଗାଈଟି ପଡ଼ିଆରେ ଚରୁଛି। ଯଦି ଆମେ କହିବା ପଡ଼ିଆରେ ଚରୁଛି, ତାହେଲେ କମ୍ପ୍ଲିଟ୍ ଅର୍ଥ ବୁଝିପାରିବାନି। ପଡ଼ିଆରେ ଚରୁଛି କହିଲେ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ିବନି। ତ ଗାଈଟି ପଡ଼ିଆରେ ଚରୁଛି କହିଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବା ସହିତ ଭାବ ମଧ୍ୟ ପ୍ରକାଶ ପାଉଛି। ଗାଈଟି ପଡ଼ିଆରେ ଚରୁଛି। କିଏ ଚରୁଛି? ଗାଈଟି ଚରୁଛି, ପଡ଼ିଆରେ ଚରୁଛି। ଗାଈଟି ପଡ଼ିଆରେ ଚରୁଛି, ତାକୁ ଭୋକ ଲାଗୁଛି, ସେ ଚରୁଛି। ଠିକ୍ ଅଛି। ତ ଦେଖିବା ଗାଈ, ଗାଈଟି ଏହାର ପଦବୀ କ'ଣ? ଠିକ୍ ଅଛି। କିଏ ଚରୁଛି? ଗାଈଟି ଚରୁଛି। ଚରିବା କାମ କିଏ କରୁଛି? ଗାଈ କରୁଛି। ଯେ କରେ ସେ କର୍ତ୍ତା। ଗାଈ ହେଲା କର୍ତ୍ତା। ଠିକ୍ ଅଛି। ନିର୍ଦ୍ଦିଷ୍ଟ ଜାତିକୁ ମଧ୍ୟ ବୁଝାଉଛି, ଗାଈ ଜାତିକୁ। ତ ଏହା ବିଶେଷ୍ୟ ଅଟେ। ଠିକ୍ ଅଛି। ଆମେ ଜାଣିଛେ ବିଶେଷ୍ୟ, ତ ଜାତିବାଚକ ବିଶେଷ୍ୟ ରହିଛି। ତ ଗାଈ ବିଶେଷ୍ୟ ଅଟେ, କର୍ତ୍ତା ବା ବିଶେଷ୍ୟ ଅଟେ, ସ୍ତ୍ରୀଲିଙ୍ଗ ମଧ୍ୟ ଅଟେ। ତା ସହିତ ଗାଈଟି ଗୋଟେ ଗାଈ, ତ ଏକ ବଚନ ଅଟେ। ଏସବୁ ହେଉଛି ତାର ପଦବୀ। ତ ଚରୁଛି ସେଇଭଳି ଭାବରେ କ୍ରିୟାପଦ। ଏହା କ୍ରିୟାପଦ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ପ୍ରିଭିୟସ୍ କ୍ଲାସ୍କୁ ଦେଖନ୍ତୁ। ତ ଏଇଠି କହି ରଖୁଛି, ଚରୁଛି କାର୍ଯ୍ୟଟି ହେଇଥିବା, ହେଉଥିବା ବା ହେବାର ସୂଚନା ଯେଉଁଥିରୁ ମିଳେ ତାକୁ କ୍ରିୟା କୁହାଯାଏ। ତ ଚରିବା ଏକ କାମ, ଚରିବା କାର୍ଯ୍ୟଟି ଚାଲିଛି, କିଏ କରୁଛି? ଗାଈ କରୁଛି। ଠିକ୍ ଅଛି। ତ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲା ପରେ ଗୋଟିଏ ଗୋଟିଏ ପଦବୀରେ ରହିଥାନ୍ତି, ପଦବୀରେ ରହି ଅର୍ଥ ପ୍ରକାଶ କରିଥାନ୍ତି। ବାକ୍ୟରେ କର୍ତ୍ତା ଥାଏ, କ୍ରିୟା ଥାଏ, କର୍ମ ଥାଏ। ଠିକ୍ ଅଛି। ତ ଗୋଟିଏ ଗୋଟିଏ ପଦବୀରେ ରହି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ସହିତ ଭାବ ମଧ୍ୟ ପ୍ରକାଶ କରିଥାନ୍ତି। ତେଣୁ ଏହା ପଦ ପଦବାଚ୍ୟ ଅଟନ୍ତି। ଠିକ୍ ଅଛି। ତ ଏବେ ଜାଣିବା ବାକ୍ୟରେ ଥିବା ପଦ ଗୁଡ଼ିକ କ'ଣ କ'ଣ, ବାକ୍ୟରେ କେଉଁ କେଉଁ ପଦ ରହିଛି। ଦେଖନ୍ତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଏହିସବୁ ପଦ ଗୁଡ଼ିକ ରହିଥାନ୍ତି। ତ ଆମେ ସର୍ବନାମ ପଦର ସଂଜ୍ଞା ଜାଣିଲେ ବା ଡେଫିନେସନ୍ ଜାଣିଲେ ଯେ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ପଦ କୁହାଯାଏ। କିଭଳି ଭାବରେ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଛି ସେ ବିଷୟରେ ଆମେ ଜାଣିବା। କେମିତି ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଉଥିବା ପଦକୁ ଆମେ ସର୍ବନାମ କହିବା ବା କିଭଳି ଭାବରେ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦକୁ ବ୍ୟବହାର କରାଯାଉଛି ସେ ବିଷୟରେ ଜାଣିବା। ଦେଖନ୍ତୁ ଉଦାହରଣ, ଅଜୟ ଗାଁକୁ ଯିବ। ଅଜୟ ଗାଁରେ ଏକ ମନ୍ଦିର ନିର୍ମାଣ କରିବ। ଅଜୟକୁ ଧାର୍ମିକ କାର୍ଯ୍ୟ କରିବାକୁ ଭଲ ଲାଗେ। ଲକ୍ଷ୍ୟ କରନ୍ତୁ, ଏହି ତିନୋଟି ବାକ୍ୟରେ ଅଜୟ ଗାଁକୁ ଯିବ, ଅଜୟ ଗାଁରେ ଏକ ମନ୍ଦିର ନିର୍ମାଣ କରିବ, ଅଜୟକୁ ଧାର୍ମିକ କାର୍ଯ୍ୟ କରିବାକୁ ଭଲ ଲାଗେ, ଏଇଠି ରିପିଟ୍ ହେଇଛି। ଅଜୟ, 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 ଏହି ନାମଟିର ପୁନରାବୃତ୍ତି ଘଟିଛି। ଗାଁର ମଧ୍ୟ ପୁନରାବୃତ୍ତି ଘଟିଛି, ବାରମ୍ବାର ପ୍ରୟୋଗ କରାଯାଇଛି। ତ ସେଥିପାଇଁ ବାକ୍ୟ ଶ୍ରୁତି ମଧୁର ଏତେ ହେଉନାହିଁ, ଇରିଟେଟ୍ ଲାଗୁଛି, ବାକ୍ୟର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ତେଣୁ ଯଦି ଆମେ ବାକ୍ୟକୁ ଶ୍ରୁତି ମଧୁର କରିବା ପାଇଁ ବା ସୌନ୍ଦର୍ଯ୍ୟ ଆଣିବା ପାଇଁ ବାକ୍ୟରେ ଆମେ ଏପରି କହିପାରିବା, ଅଜୟ ଗାଁକୁ ଯିବ, ସେ ସେଠାରେ ଏକ ମନ୍ଦିର ନିର୍ମାଣ କରିବ, ତାକୁ ଧାର୍ମିକ କାର୍ଯ୍ୟ କରିବାକୁ ଭଲ ଲାଗେ। ଦେଖନ୍ତୁ, ଫାଷ୍ଟ ରହିଲା ଅଜୟ ଗାଁକୁ ଯିବ, ସେ ସେଠାରେ ଏକ ମନ୍ଦିର ନିର୍ମାଣ କରିବ, ଅଜୟକୁ ଧାର୍ମିକ କାର୍ଯ୍ୟ କରିବାକୁ ଭଲ ଲାଗେ। ଅଜୟକୁ ଜାଗାରେ ତାକୁ, ତାକୁ ଧାର୍ମିକ କାର୍ଯ୍ୟ କରିବାକୁ ଭଲ ଲାଗେ। ଏହିପରି ଭାବରେ ସେ, ସେଠାରେ, ତାକୁ ଶବ୍ଦର ଆମେ ପ୍ରୟୋଗ କଲେ। ଅଜୟ ଗାଁକୁ ଯିବ, ସେ ସେଠାରେ ଏକ ମନ୍ଦିର ନିର୍ମାଣ କରିବ, ତାକୁ ଧାର୍ମିକ କାର୍ଯ୍ୟ କରିବାକୁ ଭଲ ଲାଗେ। ଅଜୟ ଜାଗାରେ ସେ, ଗାଁ ଜାଗାରେ ସେଠାରେ ଏବଂ ଅଜୟକୁ ସ୍ଥାନରେ ତାକୁ ବ୍ୟବହାର କରାଯିବା ଦ୍ୱାରା ବାକ୍ୟଗୁଡ଼ିକର ସୌନ୍ଦର୍ଯ୍ୟ ବର୍ଦ୍ଧନ ହେବା ସହିତ ଶ୍ରୁତିମଧୁର ହୋଇପାରିଲା। ତେଣୁ ସେ, ସେଠାରେ, ତାକୁ ହେଉଛି ସର୍ବନାମ ପଦ। ଅଜୟ ହେଉଛି ନାମ, ବ୍ୟକ୍ତିର ନାମ, ତ ଏଇ ନାମ ହେଉଛି ବିଶେଷ୍ୟ ପଦ। ତ ନାମ ବଦଳରେ ଗାଁ ମଧ୍ୟ ବିଶେଷ୍ୟ ପଦ। ତ ନାମ ବଦଳରେ ବ୍ୟବହାର କରାଯାଉଥିବା ପଦକୁ ସର୍ବନାମ ପଦ କୁହାଯାଏ। ସେଇ ନାମ ବଦଳରେ ଆମେ ବ୍ୟବହାର କଲେ ସେ, ସେଠାରେ, ତାକୁ ଆଦି। ତ ଏଗୁଡ଼ିକ ହେଉଛି ସର୍ବନାମ ପଦ। ଏବେ ଆସନ୍ତୁ ଜାଣିବା କିଛି ସର୍ବନାମ ପଦ। ମୁଁ ଏକ ସର୍ବନାମ ପଦ। ଆମ୍ଭେ, ତୁ, ତୁମ୍ଭେମାନେ, ସେ, ସେମାନେ, ଏହା, ଆପଣ, ତାଙ୍କର, ଏଇ, କିଏ, କାହିଁ, ନିଜେ, ଆପେ, ସବୁ, ଆପଣ, ନିଜର, କେହି, କିଛି, ଏହାର, ମୋର, ମୋତେ, ଯାହାର, ଯାହାକୁ ଆଦି। ଏହିପରି ସର୍ବନାମ ପଦ ଏଗୁଡ଼ିକ ସବୁ ଅଟନ୍ତି। ଠିକ୍ ଅଛି। ତ ଏହି ସର୍ବନାମ ପଦ କେଉଁ ପ୍ରକାର ପଦ ଅଟନ୍ତି ଜାଣିବା। ଠିକ୍ ଅଛି। ସର୍ବନାମ ପଦ କେଉଁ ପ୍ରକାର ପଦ ଅଟନ୍ତି ଜାଣିବା। ପ୍ରୟୋଗ ଦୃଷ୍ଟିରୁ ଆମେ ପଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଛୁ ବା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିକାରୀ, ଅବିକାରୀ। ବିକାରୀର ଅର୍ଥ ହେଉଛି ପରିବର୍ତ୍ତନ, ଅବିକାରୀ ହେଉଛି ଅପରିବର୍ତ୍ତନ। ଧ୍ୟାନ ଦେଇ ଶୁଣନ୍ତୁ, ମନେ ରଖନ୍ତୁ, ନିଶ୍ଚିତ ରୂପେ କୋଶ୍ଚିନ୍ ଆସିବ, ସର୍ବନାମ ପଦ କେଉଁ ପ୍ରକାର ପଦ ଅଟେ? ତ ଭଲ ଭାବରେ ବୁଝନ୍ତୁ। ପଦ ହେଉଛି ପ୍ରୟୋଗ ଦୃଷ୍ଟିରୁ ଦୁଇ ପ୍ରକାର, ବିକାରୀ, ଅବିକାରୀ। ବିକାରୀର ଅର୍ଥ ହେଲା ପରିବର୍ତ୍ତନ, ଅବିକାରୀର ଅର୍ଥ ହେଲା ଯାହା ପରିବର୍ତ୍ତନ ହୋଇନଥାଏ। ଦେଖନ୍ତୁ, ବିକାରୀ ପଦ ଜାଣିବା କ'ଣ? ବଚନ, ଲିଙ୍ଗ, କାରକ, କାଳ, ପୁରୁଷ ଆଦି ଭେଦରେ ଯେଉଁ ପଦଗୁଡ଼ିକର ପରିବର୍ତ୍ତନ ହୋଇଥାଏ, ତାକୁ ବିକାରୀ ପଦ କୁହାଯାଏ। ଯେକୌଣସି କାରଣରୁ ଯଦି ଯେଉଁ ପଦରେ ପରିବର୍ତ୍ତନ ଘଟିଲା, ତାକୁ ବିକାରୀ ପଦ କହିବା। ଦେଖନ୍ତୁ, ବଚନ, ଲିଙ୍ଗ, କାରକ, କାଳ, ପୁରୁଷ ଆଦି ଭେଦରେ ଯେଉଁ ପଦଗୁଡ଼ିକର ପରିବର୍ତ୍ତନ ହୋଇଥାଏ, ତାକୁ ବିକାରୀ ପଦ କୁହାଯାଏ। ଏହି ଯେଉଁ ରହିଲା ବଚନ, ଲିଙ୍ଗ, କାରକ, କାଳ, ପୁରୁଷ, ବିଭକ୍ତି ଯାହା ବି ହେଉ, ଏହା ମଧ୍ୟରୁ କୌଣସି ଗୋଟିଏ ଭେଦରୁ ବା କୌଣସି ଗୋଟିଏ କାରଣରୁ ଯଦି କିଛି ପରିବର୍ତ୍ତନ ଆସିଥାଏ ପଦରେ, ତାହେଲେ ତାକୁ ବିକାରୀ ପଦ ଆମେ କହିବା। ଦେଖନ୍ତୁ ଉଦାହରଣ। ଫାଷ୍ଟ ଆମେ ସର୍ବନାମ ପଦ ବିକାରୀ ପଦ କି ନୁହେଁ ଜାଣିବା। ସେ ଯାଉଛି, ସେ ଯାଉଛି, ସେ ଏକ ସର୍ବନାମ ପଦ। କାହିଁକି ନା ଜଣଙ୍କର ନାମ ବଦଳରେ ସେକୁ ବ୍ୟବହାର କରାଯାଇଛି। ସପୋଜ କି ରାମ ଯାଉଛି, ରାମ ଜାଗାରେ ଆମେ ସେ ଯାଉଛି କହିପାରିବା, ସେ ଯାଉଅଛି କହିପାରିବା। ଠିକ୍ ଅଛି। ତ ସେ ହେଲା ଏକ ସର୍ବନାମ। ତ ରାମ, ହରି, ଶ୍ୟାମ ଯାଉଛନ୍ତି, ତ ତାଙ୍କ ବଦଳରେ ଆମେ ସେମାନେ ମଧ୍ୟ ୟୁଜ୍ କରୁଛେ, ସେମାନେ ମଧ୍ୟ ଏକ ସର୍ବନାମ। ସେର ବହୁବଚନ ହେଲା ସେମାନେ। ସେ ଯାଉଅଛି, ସେମାନେ ଯାଉଛନ୍ତି। ଏଠି ପରିବର୍ତ୍ତନ ହେଲା ବଚନ ଅନୁସାରେ। ବଚନ ଅନୁସାରେ ଆମେ ଜାଣିଛେ ବଚନ, ଲିଙ୍ଗ, କାରକ, କାଳ, ପୁରୁଷ ଆଦି ଭେଦରେ ଏଇ ଯେଉଁ ରହିଛି ବଚନ, ଲିଙ୍ଗ, କାରକ, କାଳ, ପୁରୁଷ, ଏହା ମଧ୍ୟରୁ କୌଣସି ଗୋଟିଏ କାରଣରୁ ଯଦି ପରିବର୍ତ୍ତନ ଆସିଲା, ତାହା ବିକାରୀ ପଦବାଚ୍ୟ। ତେଣୁ ସର୍ବନାମ ପଦ ହେଉଛି ବିକାରୀ ପଦ। କାହିଁକି ନା ପରିବର୍ତ୍ତନ ହେଲା, ବଚନ ଅନୁସାରେ ପରିବର୍ତ୍ତନ ହେଲା। ସେ ଯାଉଅଛି, ତାର ବହୁବଚନ ସେମାନେ ଯାଉଛନ୍ତି। ଠିକ୍ ଅଛି। ତେଣୁ ଆମେ ଜାଣିଲେ ଯେ ସର୍ବନାମ ପଦ ହେଉଛି ବିକାରୀ ପଦ। ଏବେ ଆମେ ଜାଣିବା ସେହିପରି କିଛି ବିକାରୀ ପଦ ଗୁଡ଼ିକୁ ଜାଣିବା। ବିକାରୀ ପଦରେ ପଦ ଗୁଡ଼ିକ ହେଉଛନ୍ତି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ଆମେ ଟିକେ ଟିକେ ଜାଣିନେବା କିଭଳି ଭାବରେ ବିଶେଷ୍ୟ ପଦ ବିକାରୀ ପଦ ହେଉଛନ୍ତି, କି ବିଶେଷଣ ବିକାରୀ ପଦ ହେଉଛି, କି କ୍ରିୟା ବିକାରୀ ପଦ ହେଉଛି, କି ସର୍ବନାମ ବିକାରୀ ପଦ ହେଉଛି। ଦେଖିନେବା ଉଦାହରଣ ମାଧ୍ୟମରେ ଟିକେ। ବିଶେଷ୍ୟ, ସପୋଜ ମୁଁ କହିବି ଗାଈଟି ଚରୁଛି, ଗାଈଟି ଚରୁଛି, ଗାଈ ହେଲା ବିଶେଷ୍ୟ। ତ ଏଠି ଆମେ କହିବି ଗାଈ ମାନେ ଚରୁଛନ୍ତି, ଗାଈଟି ଚରୁଛି, ଗାଈ ମାନେ ଚରୁଛନ୍ତି। ବଚନ ଅନୁସାରେ ପରିବର୍ତ୍ତନ ହେଲା, ଏକ ବଚନରୁ ବହୁ ବଚନ ହେଲା। ତ ଏଠି ଗାଈଟି ଚରୁଛି, ଏଠି ହେଲା ଗାଈମାନେ ଚରୁଛନ୍ତି। ପରିବର୍ତ୍ତନ ଆସିଥିବାରୁ ବିଶେଷ୍ୟ ପଦରେ ଏହା ବିକାରୀ ପଦ ଅଟେ, ବିଶେଷ୍ୟ ପଦ। ସେଇଭଳି ଭାବରେ ବାଳକଟି ଯାଉଛି, ବାଳିକାଟି ଯାଉଛି, ଲିଙ୍ଗ ଅନୁସାରେ ପରିବର୍ତ୍ତନ ହୋଇଛି। ବାଳକ ବିଶେଷ୍ୟ ପଦ, ତ ଲିଙ୍ଗ ଅନୁସାରେ ବାଳକ ହେଲା ପୁଲ୍ଲିଙ୍ଗ, ବାଳିକାଟି, ବାଳିକା ହେଉଛି ସ୍ତ୍ରୀଲିଙ୍ଗ, ତ ପରିବର୍ତ୍ତନ ଘଟିଲା, ତ ସେଥିପାଇଁ ବିଶେଷ୍ୟ ପଦ ବିକାରୀ ପଦ ଅଟେ। ନେକ୍ସଟ ଆମେ ଜାଣିବା ବିଶେଷଣ ପଦ। ବିଶେଷଣ ପଦ କିପରି ବିକାରୀ ପଦ ହେଉଛି ଦେଖ। ରାମ ଏକ ସୁନ୍ଦର ବାଳକ ଅଟେ। ରାମ ଏକ ସୁନ୍ଦର ବାଳକ ଅଟେ। ଆମେ ଜାଣିଛେ ବିଶେଷଣ କ'ଣ? ବିଶେଷ୍ୟକୁ ଯିଏ ବିଶେଷିତ କରାଏ ତାକୁ ଆମେ ବିଶେଷଣ କହିବା। ଓକେ, ତ ବିଶେଷ୍ୟକୁ ଯିଏ ବିଶେଷିତ କରାଏ ସେ ହେଉଛି ବିଶେଷଣ। ଯଦି ଆପଣମାନେ ବିଶେଷଣ ପଦ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଭିୟସ୍ କ୍ଲାସ୍କୁ ମଧ୍ୟ ଦେଖନ୍ତୁ, ଠିକ୍ ଅଛି, ଏବଂ ସମସ୍ତ ଡାଉଟ୍ କ୍ଲିଅର୍ କରନ୍ତୁ ବିଶେଷଣ ସମ୍ବନ୍ଧୀୟ। ତେବେ ଆସନ୍ତୁ ଜାଣିବା ବିଶେଷଣ ପଦ ବିକାରୀ ପଦ କି ନୁହେଁ। ଦେଖନ୍ତୁ, ରାମ ଏକ ସୁନ୍ଦର ବାଳକ ଅଟେ। ରାମ ପୁଲିଙ୍ଗ। ରାମ କିପରି ବାଳକ ଅଟେ? ସୁନ୍ଦର ବାଳକ ଅଟେ। ସୁନ୍ଦର ହେଉଛି ବିଶେଷଣ ଶବ୍ଦ। ଯଦି ଆମେ କହିବା ସୀତା ଏକ ସୁନ୍ଦରୀ ବାଳିକା ଅଟେ, ସୁନ୍ଦରୀ ହେଇଗଲା। ରାମ ପୁଲିଙ୍ଗ ହୋଇଥିବାରୁ ସୁନ୍ଦର ବାଳକ, ବାଳିକା। ସୀତା ସ୍ତ୍ରୀଲିଙ୍ଗ ହୋଇଥିବାରୁ ସୁନ୍ଦରୀ ବାଳିକା। ସୁନ୍ଦର ବିଶେଷଣ ପଦ ଅଟେ। କେମିତିକା ବାଳକ ଅଟେ? ସୁନ୍ଦର ବାଳକ ଅଟେ। ବାଳକ ଯେଉଁ ଶବ୍ଦକୁ ବିଶେଷିତ କରାଉଛି, ଠିକ୍ ଅଛି। ସୁନ୍ଦର ବାଳକ, ସୁନ୍ଦର ହେଲା ବିଶେଷଣ। ରାମ ଯେହେତୁ ପୁଲିଙ୍ଗ ସେଥିପାଇଁ ସୁନ୍ଦର। ସୀତା ଏକ ସ୍ତ୍ରୀଲିଙ୍ଗ, ସୁନ୍ଦରୀ ବାଳିକା ଦିଆଯାଇଛି। ତ ସୁନ୍ଦରୀ ବାଳିକା, କେମିତିକା ବାଳିକା? ସୁନ୍ଦରୀ। ସୁନ୍ଦରରୁ ସୁନ୍ଦରୀ ହେଇଗଲା। ତ ଲିଙ୍ଗ ଅନୁସାରେ ବିଶେଷଣ ପଦର ପରିବର୍ତ୍ତନ ହୋଇଛି। ତେଣୁ ବିଶେଷଣ ପଦ ହେଉଛି ବିକାରୀ ପଦ। ସର୍ବନାମ ପଦ ଆମେ ଜାଣିଲେ ଫାଷ୍ଟ ଉଦାହରଣ, ସେ ଯାଉଛି, ସେମାନେ ଯାଉଛନ୍ତି, ବଚନ ଅନୁସାରେ ପରିବର୍ତ୍ତନ ହେଲା, ତ ସେଥିପାଇଁ ସର୍ବନାମ ବିକାରୀ ପଦ ଅଟେ। ତାପରେ ଜାଣିବା କ୍ରିୟା। କ୍ରିୟା, ବାକ୍ୟରେ କ୍ରିୟା ରହୁଛି। ତ ସେ ଯାଉଛି, ଯେଉଁ ପଦରୁ କାର୍ଯ୍ୟ ହେଇଥିବାର, ହେଉଥିବାର ଏବଂ ହେବାର ସୂଚନା ମିଳେ ତାକୁ ଆମେ କ୍ରିୟାପଦ କହିବା। ତ ସେ ଯାଉଛି, ଯିବା କାମ ଚାଲିଛି, ଯାଉଛି ହେଉଛି କ୍ରିୟା। ସେ ଏକବଚନ, ସେ ଯାଉଛି। ସେମାନେ ଯାଉଛନ୍ତି, ସେମାନେ ବହୁବଚନ, ସେଥିପାଇଁ ଯାଉଛନ୍ତି ପରିବର୍ତ୍ତନ ହେଲା କ୍ରିୟାରେ। ସେହିପରି କାଳ ଅନୁସାରେ ସେ ଯାଉଛି, ବର୍ତ୍ତମାନ ସେ ଯାଉଛି, ଯିବା କାମ ଚାଲିଛି। ସେ ଯାଉଥିଲା, ଅତୀତରେ ସେ ଯାଉଥିଲା। ସେ ଯିବ, ଭବିଷ୍ୟତରେ ଯିବ। ତ କାଳ ଅନୁସାରେ ମଧ୍ୟ କ୍ରିୟାପଦର ପରିବର୍ତ୍ତନ ଘଟୁଛି। ତେଣୁ କ୍ରିୟାପଦ ହେଉଛି ମଧ୍ୟ ବିକାରୀ ପଦ। ତେଣୁ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ କ୍ରିୟାପଦ ବିକାରୀ ପଦ ଅଟେ। ଯଦି କୋଶ୍ଚିନ୍ ଆସିବ ସର୍ବନାମ ପଦ ବିକାରୀ ପଦ କି ଅବିକାରୀ ପଦ, ତାହେଲେ ନିଶ୍ଚିତ ଭାବରେ ଉତ୍ତର ହେବ ସର୍ବନାମ ପଦ ହେଉଛି ବିକାରୀ ପଦ। ଏବେ ଟିକେ ଜାଣିନେବା ଅବିକାରୀ ପଦ, ଯାହାକୁ କି ଆମେ ଅବ୍ୟୟ ପଦ ବୋଲି କହୁଛେ। ଅବ୍ୟୟ ପଦ ବିଷୟରେ ଆଉ ଗୋଟେ କ୍ଲାସ୍ରେ ଜାଣିବା, ତଥାପି ମୁଁ କିଛି ସୂଚନା ଦେଇଦେଉଛି। ଅବିକାରୀ ପଦ ହେଉଛି ଯାହାକି ପରିବର୍ତ୍ତନ ଘଟିନଥାଏ, କୌଣସି ବି କାରଣରୁ କିଛି ବି ପରିବର୍ତ୍ତନ ଘଟିନଥାଏ। ଯେଉଁ ପଦ ଗୁଡ଼ିକ ଲିଙ୍ଗ, ବଚନ, କାଳ, ପୁରୁଷ, କାରକ, ବିଭକ୍ତି ଆଦି ଭେଦରେ କୌଣସି ପରିବର୍ତ୍ତନ ହୋଇନଥାଏ, ତାକୁ ଅବିକାରୀ ପଦ କୁହାଯାଏ। ଠିକ୍ ଅଛି। ତ ଅବିକାରୀ ପଦ ହେଉଛି ଅବ୍ୟୟ ପଦ, ଯେମିତିକି ଓ, ଏବଂ, ଅବା, ଯଦି, ସେମିତି, ଏଗୁଡ଼ିକ, ଏସବୁ ହେଉଛି ଅବିକାରୀ ପଦ। ଦେଖ, ରାମ ଓ ଶ୍ୟାମ ବିଦ୍ୟାଳୟକୁ ଗଲେ। ରାମ, ଶ୍ୟାମ ପୁଲିଙ୍ଗ, ବିଦ୍ୟାଳୟକୁ ଗଲେ, ସ୍ତ୍ରୀଲିଙ୍ଗ। ସୀତା ଓ ମିତା ବିଦ୍ୟାଳୟକୁ ଗଲେ, ସେମିତି ଓଟା ରହିଲା, କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ। ସେହିପରି ଭାବରେ ସେମାନେ ଓ ଆମ୍ଭେମାନେ ମିଶି କାମଟିକି କରିଥିଲୁ, ବହୁବଚନରେ ସେମାନେ, ଆମ୍ଭେମାନେ, ଓ ରହିଲା କନଷ୍ଟାଣ୍ଟ। ସେ ଓ ମୁଁ ମିଶି ଏହି କାମଟିକୁ କରିଥିଲୁ, ଏକ ବଚନରେ ମଧ୍ୟ ସେ ଓ ମୁଁ ମିଶି, କୌଣସି ଓର ପରିବର୍ତ୍ତନ ହେଲା ନାହିଁ। ଠିକ୍ ସେହିପରି ଏହିସବୁ ଅବିକାରୀ ପଦ ଗୁଡ଼ିକର କୌଣସି ପରିବର୍ତ୍ତନ ଘଟିନଥାଏ ଲିଙ୍ଗ, ବଚନ, କାଳ, ପୁରୁଷ, କାରକ, ବିଭକ୍ତି ଆଦି ଭେଦରେ। ତ କ୍ରିୟା ବିଶେଷଣ, ସମ୍ବୋଧ ବୋଧକ, ସମୁଚ୍ଚୟ ବୋଧକ, ବିସ୍ମୟ ବୋଧକ, ଏଗୁଡ଼ିକ ହେଉଛନ୍ତି ଅବିକାରୀ ପଦ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସର୍ବନାମ ପଦର ପ୍ରକାର ଭେଦ। ସର୍ବନାମ ପଦକୁ ସାଧାରଣତଃ 8 ଭାଗରେ ବିଭକ୍ତ କରାଯାଇପାରେ। କ'ଣ କ'ଣ? ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ, ନିର୍ଦ୍ଦେଶ ବା ନିର୍ଦ୍ଦେଶାତ୍ମକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଗୁରୁତ୍ୱ ଆରୋପକ ସର୍ବନାମ, ଆତ୍ମବାଚକ ବା ନିଜବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ। ତ ଏହିସବୁ ସର୍ବନାମ ପଦ ଗୁଡ଼ିକୁ ଜାଣିବା। ଫାଷ୍ଟ ଆମେ ଜାଣିବା ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ। ଦେଖନ୍ତୁ, ଯେଉଁ ସର୍ବନାମ ପଦର ପ୍ରୟୋଗ କହୁଥିବା ବ୍ୟକ୍ତି ନିଜ ପାଇଁ କରେ, ଯେଉଁ ସର୍ବନାମ ପଦର ପ୍ରୟୋଗ କହୁଥିବା ବ୍ୟକ୍ତି ନିଜ ପାଇଁ କରେ, କହୁଥିବା ବ୍ୟକ୍ତି ଅର୍ଥାତ୍ ବକ୍ତା। ଯେଉଁ ସର୍ବନାମ ପଦର ପ୍ରୟୋଗ କହୁଥିବା ବ୍ୟକ୍ତି ଅର୍ଥାତ୍ ବକ୍ତା, ଶୁଣୁଥିବା ବ୍ୟକ୍ତି ପାଇଁ ଅର୍ଥାତ୍ ଶ୍ରୋତା, ଯାହାକୁ ସମ୍ବୋଧନ କରି କହିଥାଏ, ଏବଂ ଅନ୍ୟ ପାଇଁ ପ୍ରୟୋଗ ହୋଇଥାଏ। ଯେଉଁ ସର୍ବନାମ ପଦର ପ୍ରୟୋଗ କହୁଥିବା ବ୍ୟକ୍ତି ନିଜ ପାଇଁ, ଶୁଣୁଥିବା ବ୍ୟକ୍ତି ପାଇଁ, ଯାହାକୁ ସମ୍ବୋଧନ କରେ ତାଙ୍କ ପାଇଁ ଏବଂ ଅନ୍ୟ ପାଇଁ ବ୍ୟବହୃତ ହୋଇଥାଏ ବା ପ୍ରୟୋଗ ହୋଇଥାଏ, ତାକୁ ପୁରୁଷବାଚକ ସର୍ବନାମ ପଦ କୁହାଯାଏ। ଆଉ ଥରେ କହି ରଖୁଛି, ଯେଉଁ ସର୍ବନାମ ପଦ କହୁଥିବା ବ୍ୟକ୍ତି ନିଜ ପାଇଁ ଅର୍ଥାତ୍ ବକ୍ତା, ଶୁଣୁଥିବା ବ୍ୟକ୍ତି ପାଇଁ ଅର୍ଥାତ୍ ଶ୍ରୋତା, ଯାହାକୁ କି ସେ ସମ୍ବୋଧନ କରେ ଏବଂ ଅନ୍ୟ ପାଇଁ ପ୍ରୟୋଗ ହୋଇଥାଏ, ତାକୁ ପୁରୁଷବାଚକ ସର୍ବନାମ ପଦ କୁହାଯାଏ। ତ ଆମେ ଜାଣିବା ଉଦାହରଣ ମାଧ୍ୟମରେ। ପୁରୁଷବାଚକ ସର୍ବନାମ ପଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କ'ଣ ଦେଖିବା। ବକ୍ତା ଭାବରେ ଜଣେ ବା ବହୁ ଲୋକ ନିଜ ପାଇଁ ଯେଉଁ ପଦ ପ୍ରୟୋଗ କରନ୍ତି, ସେଗୁଡ଼ିକୁ ପ୍ରଥମ ପୁରୁଷ ସର୍ବନାମ କୁହାଯାଏ। ବକ୍ତା ମାନେ ଯାହା ନିଜେ ଆମେ କହୁଛେ ବା ଜଣେ ଯଦି ନିଜେ କହୁଛି, ଜଣେ ହେଉ କିମ୍ବା ବହୁ ଜଣ ହୁଅନ୍ତୁ, ଯଦି ସେମାନେ ନିଜେ କହୁଛନ୍ତି, ନିଜ ପାଇଁ ଯେଉଁ ପଦ ପ୍ରୟୋଗ କରନ୍ତି, ସେଗୁଡ଼ିକୁ ପ୍ରଥମ ପୁରୁଷ ସର୍ବନାମ ପଦ କୁହାଯାଏ। ବକ୍ତା ବା ଯେତେବେଳେ ଜଣେ ନିଜେ କହୁଛି, ଜଣେ ବା ବହୁ ଲୋକ ନିଜ ପାଇଁ କହୁଛନ୍ତି, ଯେଉଁ ପଦ ବା ସର୍ବନାମ ପଦ ପ୍ରୟୋଗ କରୁଛନ୍ତି, ସେଗୁଡ଼ିକୁ ପ୍ରଥମ ପୁରୁଷ ସର୍ବନାମ ପଦ କୁହାଯାଏ। କେମିତି ଉଦାହରଣ ମାଧ୍ୟମରେ ଜାଣିବା। ମହେଶ କହିଲା, ମୁଁ ଆଜି କ୍ରିକେଟ ଖେଳ ଦେଖିବାକୁ ଯିବି। ମହେଶ କହିଲା, ମହେଶ ଜଣେ ବ୍ୟକ୍ତି ବା ଜଣେ ପିଲା ଯିଏ ବି ହୁଅନ୍ତୁ, ମହେଶ ଜଣେ ବ୍ୟକ୍ତି, ସେ କହିଲା ମାନେ ସେ ନିଜେ କହୁଛି, ମୁଁ, ମହେଶ ନିଜେ କହୁଛି, ମୁଁ ଆଜି କ୍ରିକେଟ ଖେଳ ଦେଖିବାକୁ ଯିବି। ମହେଶ ତ କହିବନି ମହେଶ କହୁଛି, ତ ମହେଶ କହିବ ମହେଶ ମୁଁ, ମହେଶ କହୁଛି ମୁଁ ଆଜି କ୍ରିକେଟ ଖେଳ ଦେଖିବାକୁ ଯିବି। ତେଣୁ ସେ ନିଜ ପାଇଁ ମୁଁଟାକୁ ୟୁଜ୍ କରୁଛି, ତ ମୁଁ ହେଉଛି ପ୍ରଥମ ପୁରୁଷ ସର୍ବନାମ ପଦ। ସେହିପରି ଗ୍ରାମବାସୀ ବୃନ୍ଦ କହିଲେ, ଆମ୍ଭେମାନେ ଏ କାମଟି କରିଛୁ। ଗ୍ରାମବାସୀ ବୃନ୍ଦ ବହୁତ ଲୋକ, ଗ୍ରାମର ବହୁତ ଲୋକ ଯେଉଁମାନେ, ସେମାନେ ନିଜେ କହୁଛନ୍ତି, ଆଉ ତ ସେମାନେ କହିବେନି ଗ୍ରାମବାସୀ ବୃନ୍ଦ, ସେମାନେ କହୁଛନ୍ତି ଯେ ଆମ୍ଭେମାନେ। ତ ଗ୍ରାମର କିଛି ଲୋକ ନିଜେ କହୁଛନ୍ତି ଆମ୍ଭେମାନେ ଏ କାମଟି କରିଛୁ, ଆମ୍ଭେମାନେ, ତ ଆମ୍ଭେମାନେ ହେଉଛି ପ୍ରଥମ ପୁରୁଷ। ଠିକ୍ ଅଛି, ଦେଖିନେବା। ମୁଁ, ଆମ୍ଭେମାନେ, ମୋର, ଆମର, ମୋତେ, ଆମକୁ, ଏଗୁଡ଼ିକ ହେଉଛି ପ୍ରଥମ ପୁରୁଷ ସର୍ବନାମ ପଦ। ତାପରେ ଦେଖିବା ଦ୍ୱିତୀୟ ପୁରୁଷ ସର୍ବନାମ ପଦ। ବକ୍ତା ଯାହାକୁ ସମ୍ବୋଧନ କରି କହେ, ବକ୍ତା ଯିଏ କହୁଛି, ଯାହାକୁ ସମ୍ବୋଧନ କରି କହେ, ସେହି ସମ୍ବୋଧିତ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ପୁରୁଷ କୁହାଯାଏ। ଆଉ ସେଇ ସମ୍ବୋଧିତ ବ୍ୟକ୍ତି ବା ବ୍ୟକ୍ତିମାନଙ୍କର ନାମର ବିକଳ୍ପ ଭାବରେ ଯେଉଁ ସର୍ବନାମ ପଦ ବ୍ୟବହାର ହୁଏ, ତାହାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। କେମିତି? ବକ୍ତା ସପୋଜ ଜଣେ କହୁଛି ଆଉ ଜଣକୁ କିଛି କହୁଛି, ଜଣେ ବ୍ୟକ୍ତି ଆଉ ଜଣକୁ କିଛି କହୁଛି ବା ବକ୍ତା ଜଣେ ଆଉ ଜଣକୁ କହୁଛନ୍ତି, ଅର୍ଥାତ୍ ସେ ଆଉ ଯେଉଁ ଜଣକୁ କହୁଛନ୍ତି ସେ ଶୁଣୁଥିବେ ନିଶ୍ଚିତ ରୂପେ, ସେ ଶ୍ରୋତା। ତ ଯାହାକୁ ସେ ସମ୍ବୋଧନ କରି କହୁଛନ୍ତି, ବକ୍ତା ଜଣକ ଆଉ ଜଣେ ବ୍ୟକ୍ତିକୁ ଯେତେବେଳେ କହୁଛନ୍ତି ସମ୍ବୋଧନ କରିକି, ସେ ଆଉ ଜଣକ ଯେଉଁ ବ୍ୟକ୍ତି ରହିଲେ ଯାହାକୁ ସେ କହୁଛନ୍ତି, ସେ ହେଲେ ଦ୍ୱିତୀୟ ପୁରୁଷ ତାଙ୍କୁ କୁହାଯିବ।
ସେହି ଦ୍ୱିତୀୟ ପୁରୁଷ ବା ସେହି ଆର ବ୍ୟକ୍ତି ଜଣକ ବଦଳରେ ବା ଯାହାକୁ ସେ ସମ୍ବୋଧନ କରିକି କହୁଛନ୍ତି, ତା ବଦଳରେ ଯେଉଁ ସର୍ବନାମ ପଦକୁ ଆମେ ପ୍ରୟୋଗ କରିବା, ତାହାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ସପୋଜ ମୁଁ ଉଦାହରଣ ଦେଉଛି, ରାମ ଶ୍ୟାମ ଦୁଇ ଜଣ ଅଛନ୍ତି। ରାମ ଏଠି ବକ୍ତା, ରାମ କହୁଛି ଶ୍ୟାମକୁ, ତୁ କାଲି କଟକ ଯିବୁ? ଶ୍ୟାମ ଶୁଣୁଛି ବା ତାକୁ ସମ୍ବୋଧନ କରୁଛି। ଶ୍ୟାମ ନ କହି ସେ କହୁଛି, ତୁ କାଲି କଟକ ଯିବୁ? ଠିକ୍ ଅଛି। ଏ ଯେଉଁ ତୁ ଶବ୍ଦଟା କ'ଣ ହେଲା? ଦ୍ୱିତୀୟ ପୁରୁଷ ସର୍ବନାମ ପଦ। ଠିକ୍ ଅଛି। ତ ଆମେ ଉଦାହରଣ ମାଧ୍ୟମରେ ଜାଣିବା। ତୁ ଚେଷ୍ଟା କଲେ ସବୁ କାମ କରିପାରିବୁ। ଜଣେ କ'ଣ କହୁଛି? ଆଉ ଜଣକୁ କହୁଛି, ତା ନାଁକୁ ବ୍ୟବହାର ନ କରି, ତା ନାଁକୁ ନ କହି ତାକୁ କହୁଛି, ତୁ ଚେଷ୍ଟା କଲେ ସବୁ କାମ କରିପାରିବୁ। ତ ତୁ ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ ପଦ। ତୁମ୍ଭେମାନେ ଖେଳରେ ଜିତିବାକୁ ଚେଷ୍ଟା କର। ଜଣେ ବ୍ୟକ୍ତି ଆଉ କିଛି ଜଣ ଅଛନ୍ତି, ତ ସେମାନଙ୍କର ନାମ ରହିଛି। ତ ସେଇ ଆଉ କିଛି ଜଣ ଯେଉଁ ରହିଛନ୍ତି, ସେମାନଙ୍କର ନାମ ରହିଛି, ସେମାନଙ୍କ ନାମ ପରିବର୍ତ୍ତେ ତୁମ୍ଭେମାନେ ବ୍ୟବହାର କରୁଛନ୍ତି। ତ ବକ୍ତା ଜଣକ ଆଉ ଯେଉଁ ସାମ୍ନାରେ ଥିବା କିଛି ଲୋକଙ୍କୁ କହୁଛନ୍ତି ବା ଆଉ କିଛି ଲୋକଙ୍କୁ ଡାଇରେକ୍ଟ କହୁଛନ୍ତି, ତ ସେମାନଙ୍କର ନାଁ ନ ନେଇକି ତାକୁ ତୁମ୍ଭେମାନେ ବୋଲି କହୁଛନ୍ତି। ତୁମ୍ଭେମାନେ ଖେଳରେ ଜିତିବାକୁ ଚେଷ୍ଟା କର। ଯାହାକୁ ସମ୍ବୋଧନ କରି କହୁଛନ୍ତି, ସେମାନେ ହେଲେ ଦ୍ୱିତୀୟ ପୁରୁଷ। ତ ସେହିମାନଙ୍କର, ଦ୍ୱିତୀୟ ପୁରୁଷମାନଙ୍କର ନାଁ ବଦଳରେ ତୁମ୍ଭେମାନଙ୍କୁ ୟୁଜ୍ କରୁଛନ୍ତି। ତ ତୁମ୍ଭେମାନେ ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ ପଦ। କାହିଁକି ନା ବକ୍ତା ଯାହାକୁ ସମ୍ବୋଧନ କରିକି କହୁଛନ୍ତି, ସେହି ସମ୍ବୋଧିତ ବ୍ୟକ୍ତିମାନଙ୍କର ବଦଳରେ ତୁମ୍ଭେମାନେ ଲାଗିଛି। ତୁମ୍ଭେମାନେ ଖେଳରେ ଜିତିବାକୁ ଚେଷ୍ଟା କର। ତେଣୁ ତୁମ୍ଭେମାନେ ହେଲା ଦ୍ୱିତୀୟ ପୁରୁଷ। ତୁମର ବ୍ୟବହାରରେ ମୁଁ ବହୁତ ଆନନ୍ଦିତ ଅଟେ। ତୁମର, ବକ୍ତା ଜଣକ ଆଉ ଜଣେ ଯିଏକି ଅଛନ୍ତି ଆଉ ଜଣକୁ କହୁଛନ୍ତି, ବକ୍ତା ଜଣକ ଆଉ ଜଣକୁ କହୁଛନ୍ତି ଯେ ତୁମର ବ୍ୟବହାରରେ ମୁଁ ବହୁତ ଆନନ୍ଦିତ ଅଟେ। ଯିଏ କହୁଛନ୍ତି ସେ ହେଲେ ବକ୍ତା, ଆଉ ଜଣକୁ କହୁଛନ୍ତି ସେ ହେଲେ ଶ୍ରୋତା ବା ସମ୍ବୋଧିତ କରି ତାଙ୍କୁ କହୁଛନ୍ତି। ଆଉ ଜଣକୁ ଯେଉଁ କହୁଛନ୍ତି, ଡାଇରେକ୍ଟ କହୁଛନ୍ତି, ତାକୁ କହୁଛନ୍ତି ତୁମର ବ୍ୟବହାରରେ ମୁଁ ବହୁତ ଆନନ୍ଦିତ ଅଟେ। ତ ତାଙ୍କର ନାମ ନ କହିକି ତାଙ୍କର ଜାଗାରେ ସେଇ ବ୍ୟକ୍ତି ଜଣକ ଆଉ ଜଣକୁ ଯେଉଁ କହୁଛନ୍ତି, ବକ୍ତା ଯିଏ ନିଜେ କହେ, ଆଉ ଜଣକୁ ଯେତେବେଳେ କହୁଛନ୍ତି, ସେଇ ଆଉ ଜଣଙ୍କ ନାମ ବଦଳରେ ତୁମର ବ୍ୟବହାର କରୁଛନ୍ତି। ସେଇ ତୁମରଟା ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ ପଦ। ନେକ୍ସଟ ଦେଖିବା ତୃତୀୟ ପୁରୁଷ ସର୍ବନାମ ପଦ। ତୃତୀୟ ପୁରୁଷ ସର୍ବନାମ ପଦ କାହାକୁ କହିବା? ତ ଏଇଠି ଦେଖନ୍ତୁ, ଆମେ ଦ୍ୱିତୀୟ ପୁରୁଷ ସର୍ବନାମ ପଦରେ ପଦ ଗୁଡ଼ିକ ଜାଣିବା। ତୁ, ତୁମ୍ଭେ, ତୁମ୍ଭେମାନେ, ତୁମକୁ, ତୁମର, ତୁମ୍ଭମାନଙ୍କର, ଆପଣ, ଆପଣଙ୍କର ଇତ୍ୟାଦି। ଏସବୁ ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ ପଦ, ଯାହାକୁ ଆମେ ଉଦାହରଣ ମାଧ୍ୟମରେ ଜାଣିଲେ। ଏବେ ଜାଣିବା ତୃତୀୟ ପୁରୁଷ ସର୍ବନାମ ପଦ। ଯଦି କହିବା, ଅର୍ଥାତ୍ କହିବା ବ୍ୟକ୍ତି ଅର୍ଥାତ୍ ବକ୍ତା ଏବଂ ଶୁଣିବା ବ୍ୟକ୍ତି ଅର୍ଥାତ୍ ଶ୍ରୋତା ଯଦି ଅନ୍ୟ କୌଣସି ପ୍ରାଣୀ ବିଷୟରେ କହିଥାନ୍ତି ବା ତାଙ୍କ ଭିତରେ ଡିସ୍କସନ୍ ଚାଲିଥାଏ ବା ଅନ୍ୟ କୌଣସି ପ୍ରାଣୀ ବିଷୟରେ କଥା ହେଉଥାନ୍ତି, ତାକୁ ତୃତୀୟ ପୁରୁଷ ବୋଲି କୁହାଯାଏ। ସେଇ ଅନ୍ୟ ପ୍ରାଣୀକୁ ତୃତୀୟ ପୁରୁଷ ବୋଲି କୁହାଯାଏ। ସପୋଜ ଜଣେ ବ୍ୟକ୍ତା, ସରି, ସପୋଜ ଜଣେ ବକ୍ତା ଆଉ ଜଣେ ଶ୍ରୋତାକୁ କହୁଛନ୍ତି ଅଲଗା କାହା ବିଷୟରେ, ଅନ୍ୟ ଜଣଙ୍କ ବିଷୟରେ। ଏଠି ଆମେ ଏମାନେ ବକ୍ତା ଏବଂ ଶ୍ରୋତା ଦୁଇ ଜଣ, ବକ୍ତା କହୁଛି ଶ୍ରୋତାକୁ ବା ବକ୍ତା ଆଉ ଜଣକୁ କହୁଛି, ଆଉ ଜଣଙ୍କ ବିଷୟରେ କହୁଛି। ସେ ଆଉ ଜଣଙ୍କ ବିଷୟରେ ଯେଉଁ କହୁଛି, ତାର ନାମ ବଦଳରେ ଯେଉଁ ପଦକୁ ବ୍ୟବହାର କରାଯାଉଛି, ତାକୁ ତୃତୀୟ ପୁରୁଷ ସର୍ବନାମ ପଦ ବୋଲି କୁହାଯାଏ। କେମିତି ଦେଖିବା ଉଦାହରଣ ଦ୍ୱାରା। ସେ ପରୀକ୍ଷାରେ ପ୍ରଥମ ହୋଇଛି, ଜଣେ କହୁଛି। ସପୋଜ ଉଦାହରଣ ହେଲା ରାମ ଶ୍ୟାମ ଦୁଇ ଜଣ କଥା ହେଉଛନ୍ତି। ରାମ ଏଠି ବକ୍ତା ହେଇଛି, ରାମ କହୁଛି ଶ୍ୟାମକୁ। କାହା ବିଷୟରେ କହୁଛି? ଆଉ ଜଣଙ୍କ ବିଷୟରେ କହୁଛି। ତାଙ୍କ କ୍ଲାସ୍ରେ ଥିବା ଆଉ ଗୋଟେ ପିଲା ବିଷୟରେ ସେ କହୁଛି। କହୁଛି ଯେ ତା ନାମକୁ ନ କହି ତା ନାମ ଜାଗାରେ ସେ ପ୍ରୟୋଗ କରୁଛି। ସେ ପରୀକ୍ଷାରେ ପ୍ରଥମ ହୋଇଛି। ରାମ ଏଠି ବକ୍ତା ହୋଇଛି। ରାମ କହୁଛି ଶ୍ୟାମକୁ। ରାମ ଯେହେତୁ କହୁଛି, ସେ ହେଲା ବକ୍ତା। ଶ୍ୟାମ କ'ଣ ହେଲା? ଶୁଣୁଛି।
ଶ୍ୟାମକୁ ସେ କହୁଛି, ଶ୍ୟାମ ହେଉଛି ଶ୍ରୋତା। ବକ୍ତା ହେଲା ପ୍ରଥମ ପୁରୁଷ, ଶ୍ରୋତା ଯେ ଶୁଣିଛି, ଯାହାକୁ ସମ୍ବୋଧନ କରି କହୁଛି, ସେ ଶ୍ୟାମକୁ କହୁଛି। ତେଣୁ ଶ୍ୟାମ ହେଲା ଦ୍ୱିତୀୟ ପୁରୁଷ। ସେ ପୁଣି କାହା ବିଷୟରେ କହୁଛି? ଆଉ ଜଣଙ୍କ ବିଷୟରେ, କ୍ଲାସ୍ରେ ଆଉ ଗୋଟେ ପିଲା ବିଷୟରେ କହୁଛି। ସେ ଯେଉଁ ଆଉ ଗୋଟେ ପିଲା ବିଷୟରେ କହୁଛି, ତା ନାମକୁ ନ କହି କହୁଛି ସେ ପରୀକ୍ଷାରେ ପ୍ରଥମ ହୋଇଛି। ତ ସେଇ ଆଉ ଜଣଙ୍କ ପିଲାର ନାମ ବଦଳରେ ସେ ପରୀକ୍ଷାରେ ପ୍ରଥମ ହୋଇଛି ବୋଲି ରାମ ଶ୍ୟାମକୁ କହୁଛି। ତେଣୁ ସେ ହେଉଛି ତୃତୀୟ ପୁରୁଷ ସର୍ବନାମ ପଦ। ଆମେ ଜାଣିଲେ ଯେ ଯଦି କହିବା ବ୍ୟକ୍ତି ଅର୍ଥାତ୍ ବକ୍ତା ଏବଂ ଶୁଣିବା ବ୍ୟକ୍ତି ଅର୍ଥାତ୍ ଶ୍ରୋତା ଯଦି ଅନ୍ୟ କୌଣସି ପ୍ରାଣୀ ବିଷୟରେ କହିଥାନ୍ତି, ଅନ୍ୟ କୌଣସି ପ୍ରାଣୀ ବିଷୟରେ କହିଥାନ୍ତି, ତାକୁ ତୃତୀୟ ପୁରୁଷ କୁହାଯାଇଥାଏ। ଏହି ତୃତୀୟ ପୁରୁଷ ପ୍ରାଣୀମାନଙ୍କର ନାମ ବଦଳରେ ଯେଉଁ ସର୍ବନାମ ପଦ ବ୍ୟବହାର ହୁଏ, ତାହାକୁ ତୃତୀୟ ପୁରୁଷ ସର୍ବନାମ କୁହାଯାଏ। ବୁଝିପାରିଥିବେ ନିଶ୍ଚୟ। ଆଉଥରେ କହୁଛି, ଯଦି ରାମ ଶ୍ୟାମ ଦୁଇ ଜଣ ବ୍ୟକ୍ତି, ରାମ କହୁଛି ଶ୍ୟାମକୁ, ରାମ କହୁଛି ଶ୍ୟାମକୁ, ରାମ ହେଉଛି ବକ୍ତା, ସେ କହୁଛି, କାହାକୁ କହୁଛି? ଶ୍ୟାମ କହୁଛି। ଶ୍ୟାମ ଶୁଣୁଛି, ଶ୍ୟାମକୁ କହୁଛି, ଶ୍ୟାମ ଶୁଣୁଛି, ଶ୍ୟାମ ହେଲା ଶ୍ରୋତା, ହେଲା ଦ୍ୱିତୀୟ ପୁରୁଷ। ଏଇ ରାମ ଶ୍ୟାମକୁ କହୁଛି, ଆଉ ଜଣଙ୍କ ବିଷୟରେ କହୁଛି। ଆଉ ଯେଉଁ ଜଣେ ବ୍ୟକ୍ତିଙ୍କ ବିଷୟରେ କହୁଛି, ତାଙ୍କର ନାମ ନିଶ୍ଚିତ ରୂପେ ରହିଛି, କିନ୍ତୁ ସେଇ ନାମ ନ କହି ସେ ବୋଲି ୟୁଜ୍ କରୁଛି। ସେ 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 ବହୁତ ଭଲ ଲୋକ ଅଟନ୍ତି। ବୁଝିଲା? ଏ ଯେଉଁ ସେଟା ହେଲା, ସେଇ ଯେଉଁ ଅନ୍ୟ ଜଣେ ବ୍ୟକ୍ତିଙ୍କର ନାମ ବଦଳରେ ସେଟା ୟୁଜ୍ ହେଲା, ସେଇଟା ହେଉଛି ତୃତୀୟ ପୁରୁଷ ସର୍ବନାମ ପଦ। ଠିକ୍ ଅଛି। ସେମାନେ କଟକ ଯାଇଛନ୍ତି। ଜଣେ ବକ୍ତା ଆଉ ଜଣେ ଶ୍ରୋତାକୁ କହୁଛନ୍ତି ଯେ, ଯିଏ କହୁଛି ସେ ହେଲା ବକ୍ତା, ଆଉ ଜଣଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ଅନ୍ୟମାନଙ୍କ ବିଷୟରେ କହିଛନ୍ତି। ତ ସେମାନେ କଟକ ଯାଇଛନ୍ତି, ସେମାନେ ହେଉଛି ତୃତୀୟ ପୁରୁଷ ସର୍ବନାମ ପଦ। ଠିକ୍ ଅଛି। ତେଣୁ ସେ, ସେମାନେ, ତାର, ସେମାନଙ୍କର ଇତ୍ୟାଦି ହେଉଛି ତୃତୀୟ ପୁରୁଷ ସର୍ବନାମ ପଦ। ଏବେ ଦେଖିବା ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶିତ କରିଥାନ୍ତି, ସେଗୁଡ଼ିକୁ ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶିତ କରିଥାନ୍ତି, ଉଦାହରଣ ମାଧ୍ୟମରେ ଜାଣିବା। ଦେଖନ୍ତୁ, ତା କଥାରେ ଭରସା ନାହିଁ। ତା, ଏ ଯେଉଁ ତା, ତା ଯେଉଁ ସର୍ବନାମ ପଦ ୟୁଜ୍ ହେଇଛି, ତା ସର୍ବନାମ ୟୁଜ୍ ହେଇଛି, ତ ନିଶ୍ଚିତ ଭାବରେ କୌଣସି ଗୋଟେ ବିଶେଷ୍ୟ ବଦଳରେ ୟୁଜ୍ ହେଇଛି। ବିଶେଷ୍ୟ କୌଣସି ବ୍ୟକ୍ତିର ନାମ ହେଉ। ତା କଥାରେ ନିଶ୍ଚିତ, ତା କଥାରେ ଭରସା ନାହିଁ ମାନେ କୌଣସି ଜଣେ ବ୍ୟକ୍ତିଙ୍କର କଥାରେ ଭରସା ନାହିଁ। ସେଇ ବ୍ୟକ୍ତିଙ୍କର ନାମ ଅଛି, ତ ସେଇ ନାମ ବଦଳରେ ତା ଲଗାଯାଇଛି, ତା ୟୁଜ୍ ହେଇଛି। ତା ହେଉଛି ସର୍ବନାମ। ଏଇ ଯେଉଁ ତା ସର୍ବନାମ ନିର୍ଦ୍ଦେଶ କରୁଛି ସେହି ବ୍ୟକ୍ତିଙ୍କର ନାମକୁ, ତେଣୁ ତା ହେଉଛି ଏକ ନିର୍ଦ୍ଦେଶ ବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ଯେମିତିକି ଆମେ କହିବା ରାମ କଥାରେ ଭରସା ନାହିଁ, ତ ରାମ ନ କହିକି ଆମେ ୟୁଜ୍ କରିବା ସର୍ବନାମ କ'ଣ? ତା କଥାରେ ଭରସା ନାହିଁ। ତାଟା କାହାକୁ ନିର୍ଦ୍ଦେଶ କଲା? ରାମକୁ ନିର୍ଦ୍ଦେଶ କଲା। ରାମ ବଦଳରେ ତାଟା ୟୁଜ୍ ହେଲା, ରାମକୁ ସେ ନିର୍ଦ୍ଦେଶ କରୁଥିବାରୁ ସେଇଟା ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ। ଡେଫିନେସନରେ ଆମେ ଜାଣିଲେ ଯେ ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶିତ କରିଥାନ୍ତି, ସେଗୁଡ଼ିକୁ ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ବିଶେଷ୍ୟ ପଦଗୁଡ଼ିକୁ ନିର୍ଦ୍ଦେଶିତ କରିଥାନ୍ତି। ତା କଥାରେ ଭରସା ନାହିଁ। ତା କଥାର ମାନେ କୌଣସି ଜଣେ ବ୍ୟକ୍ତିଙ୍କ କଥାରେ, ସେଇ ବ୍ୟକ୍ତିଙ୍କର ନାମ ରହିଛି, ସେଇ ନାମ ବଦଳରେ ଆମେ ତାକୁ ୟୁଜ୍ କଲେ, ନାମକୁ ୟୁଜ୍ ନ କରି। ଠିକ୍ ଅଛି। ତ ବା ସେଇ ବ୍ୟକ୍ତିଙ୍କ ବଦଳରେ ଆମେ କ'ଣ କଲେ? ତା ୟୁଜ୍ କଲେ, ଯାହାକି ବିଶେଷ୍ୟ ପଦ, ସେ ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କରାଗଲା ବା ନିର୍ଦ୍ଦେଶ କଲା ଏଇ ତା ସର୍ବନାମ। ତେଣୁ ତା ହେଉଛି ଏକ ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ସେହିପରି ସିଏ, ସିଏ କୌଣସି କାମକୁ ଯୋଗ୍ୟ ନୁହେଁ। ସିଏ କିଏ? ସିଏ ନିଶ୍ଚିତ ଜଣେ କୌଣସି ଜଣେ ବ୍ୟକ୍ତି ହୋଇଥିବେ। ତ ସେଇ ବ୍ୟକ୍ତି ବିଶେଷ, ତାଙ୍କ ନାମ ରହିଛି ବା ସେଇ ବ୍ୟକ୍ତି ବିଶେଷ, ସେ ବ୍ୟକ୍ତି ବିଶେଷକୁ ନିର୍ଦ୍ଦେଶ କରୁଛି। ବ୍ୟକ୍ତିବିଶେଷ ଜଣକ ବିଶେଷ୍ୟ ପଦ, ତେଣୁ ସିଏ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ଏଇ ଗାଁରେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି। ଏଇ ଗାଁର ନାମ ମଧ୍ୟ ରହିଛି, କିନ୍ତୁ ଏ ଗାଁର ନାମକୁ ୟୁଜ୍ ନ କରାଯାଇ ଏଇ ଲେଖାଯାଇଛି। ଏଇ ଗାଁରେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି। ଏଇ ହେଉଛି ଗ୍ରାମର ନାମକୁ ବା ଗ୍ରାମର ନାମ ହେଉଛି କ'ଣ? ଆମେ ଜାଣିଛେ ନାମ ସବୁ ନାମ ଶବ୍ଦ ହେଉଛି କ'ଣ? ବିଶେଷ୍ୟ ଶବ୍ଦ। ଠିକ୍ ଅଛି। ତ ଗାଁର ନାମ ନିଶ୍ଚିତ ରୂପେ ରହିଛି। ତ ନାମ ବଦଳରେ ଗାଁର ନାମ ବଦଳରେ ଏଇକୁ ୟୁଜ୍ କରାଯାଇଛି, ବ୍ୟବହାର କରାଯାଇଛି। ତେଣୁ ଏଇ ସର୍ବନାମ ପଦ କାହାକୁ ନିର୍ଦ୍ଦେଶିତ କରୁଛି ବା କାହାକୁ ନିର୍ଦ୍ଦେଶ କରୁଛି? ଗ୍ରାମର ନାମକୁ। ଗ୍ରାମ ନାମ ହେଉଛି ବିଶେଷ୍ୟ। ତେଣୁ ଏଇ ହେଉଛି ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ଠିକ୍ ଅଛି। ତା, ସିଏ, ଏଇ, ତା, ସିଏ, ଏଇ, ସେ ଆଦି ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ ଅଟନ୍ତି। ନେକ୍ସଟ ଦେଖିବା ପ୍ରଶ୍ନବାଚକ ସର୍ବନାମ ପଦ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବାକ୍ୟକୁ ପ୍ରଶ୍ନସୂଚକ କରାଏ, ତାହାକୁ ପ୍ରଶ୍ନସୂଚକ ସର୍ବନାମ ପଦ କୁହାଯାଏ। ଏହା ବହୁତ ସହଜ ଅଟେ, ଯାହାକି ଆମେ ଜାଣିପାରିବା, ଆମେ ଇଜିଲି ତାକୁ ଜାଣିପାରିବା କେଉଁଟି ପ୍ରଶ୍ନବାଚକ ସର୍ବନାମ ପଦ। ବାକ୍ୟରେ ଯେଉଁ ସର୍ବନାମ ପଦର ବ୍ୟବହାର ହେବା ଦ୍ୱାରା ପ୍ରଶ୍ନସୂଚକ ହୋଇଥାଏ ବା ପ୍ରଶ୍ନ ବୋଲି ଆମେ ଜାଣିଥାଉ, ତାକୁ ଆମେ ପ୍ରଶ୍ନବାଚକ ସର୍ବନାମ ପଦ କହିବା। ଯେମିତିକି ତୁମ ଘରକୁ କିଏ ଆସିଛନ୍ତି? କିଏ କିଏ ଆସିଛନ୍ତି? ତ କିଏ ଲାଗିବା ଦ୍ୱାରା ପ୍ରଶ୍ନ ବାକ୍ୟ ହେଉଛି। ସେ କାହିଁକି ଯିବେ ନାହିଁ? କାହିଁକି ଲାଗିବା ଦ୍ୱାରା ଏହା ମଧ୍ୟ ଗୋଟେ ପ୍ରଶ୍ନ ସୂଚାଉଛି। ରୀତା କିପରି ଘରକୁ ଯିବ? କିପରି, କିପରି ହେଉଛି କ'ଣ? ଏକ ପ୍ରଶ୍ନବାଚକ ସର୍ବନାମ ପଦ, ଯାହାର ବ୍ୟବହାର ଦ୍ୱାରା ବାକ୍ୟଟି ଏକ ପ୍ରଶ୍ନ ବାକ୍ୟ ବୋଲି ବୁଝାପଡ଼ୁଛି। କାହାକୁ ଦେବାକୁ ରାମବାବୁ କହିଛନ୍ତି? କାହାକୁ, କାହାକୁ ୟୁଜ୍ ହେବା ଦ୍ୱାରା ଏହା ପ୍ରଶ୍ନ ସୂଚକ ହୋଇଥାଏ ବାକ୍ୟଟି। ତେଣୁ ଏଗୁଡ଼ିକ ହେଉଛନ୍ତି ପ୍ରଶ୍ନବାଚକ ସର୍ବନାମ ପଦ। କିଏ, କିପରି, କାହିଁକି, କାହାକୁ, ଏସବୁ ହେଉଛି ପ୍ରଶ୍ନ ସୂଚକ ସର୍ବନାମ ପଦ। ତାପରେ ଦେଖିବା ସମ୍ବନ୍ଧ ବାଚକ ଓ ଆପେକ୍ଷିକ ସର୍ବନାମ। ସମ୍ବନ୍ଧବାଚକ କ'ଣ? ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ କୌଣସି ବସ୍ତୁ କିମ୍ବା ବ୍ୟକ୍ତିର ସମ୍ବନ୍ଧ ସୂଚାଏ, ତାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ବାକ୍ୟରେ ଯେଉଁ ପଦ ଗୁଡ଼ିକ କୌଣସି ବସ୍ତୁ କିମ୍ବା ବ୍ୟକ୍ତିର ସମ୍ବନ୍ଧକୁ ସୂଚାଇଥାଏ, ତାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଏ କ୍ଷେତ୍ରରେ ବାକ୍ୟରେ ଭାବର ଅଭିବ୍ୟକ୍ତି ନିମନ୍ତେ, ଭାବକୁ ପ୍ରକାଶ କରିବା ନିମନ୍ତେ, ସମ୍ବନ୍ଧ ସ୍ଥାପନ ନିମନ୍ତେ ଗୋଟିଏ ସର୍ବନାମ ପଦ ଅନ୍ୟ ସର୍ବନାମ ପଦର ଅପେକ୍ଷା ରଖିଥାଏ। ଗୋଟିଏ ସର୍ବନାମ ପଦ ଅନ୍ୟ ସର୍ବନାମ ପଦର ଅପେକ୍ଷାରେ ଥାଏ, ତାକୁ କ'ଣ କୁହାଯାଏ? ସମ୍ବନ୍ଧବାଚକ ଓ ଆପେକ୍ଷିକ ସର୍ବନାମ କୁହାଯାଏ। ଅପେକ୍ଷାରେ ଯେହେତୁ ଥାଏ ଗୋଟିଏ ସର୍ବନାମ ପଦ ଅନ୍ୟ ଗୋଟିଏ ସର୍ବନାମ ପଦର, ତାକୁ ଆପେକ୍ଷିକ ସର୍ବନାମ କୁହାଯାଇଥାଏ। ଯାହାଦ୍ୱାରା କି କ'ଣ ହୋଇଥାଏ? ବ୍ୟକ୍ତି ବା ବସ୍ତୁର ସମ୍ବନ୍ଧକୁ ସୂଚାଇବା ନିମିତ୍ତ ବା ଭାବର ଅଭିବ୍ୟକ୍ତି ନିମନ୍ତେ ବା ଭାବର ପରିପ୍ରକାଶ ନିମନ୍ତେ, ସମ୍ବନ୍ଧ ସ୍ଥାପନ ନିମନ୍ତେ ଗୋଟିଏ ସର୍ବନାମ ପଦ ଆଉ ଗୋଟିଏ ସର୍ବନାମ ପଦକୁ ଅପେକ୍ଷା କରିଥାଏ। ଠିକ୍ ଅଛି, ଉଦାହରଣ ମାଧ୍ୟମରେ ଦେଖିବା। ଯେପରି କର୍ମ କରିବ ସେପରି ଫଳ ପାଇବ। ଯେପରି ସେପରି, ଯେପରି ସେପରି, ଯେପରି କର୍ମ କରିବ ତଦନୁସାରେ ବା ସେହିପରି, ଠିକ୍ ସେହିପରି, ଯେମିତି କୁକର୍ମ କଲେ କୁକର୍ମର ଫଳ ପାଇ, କୁକର୍ମ ତା ଫଳ ମଧ୍ୟ ଠିକ୍ ସେଇଭଳି ଭାବରେ ହେବ। ସୁକର୍ମ କଲେ ସୁକର୍ମର ପରିଣାମ ଠିକ୍ ସେହିପରି। ତ ଯେପରି ସେପରି, ଯେପରି କର୍ମ କରିବ ସେପରି ଫଳ ପାଇବ। ସେପରି ହେଲା ସହସମ୍ବନ୍ଧ। ଯେପରି ସେପରି, ଏ ଯେପରି ଯେପରି ସେପରି, ଯେପରି ସର୍ବନାମ ପଦଟି ସେପରି ସର୍ବନାମ ପଦର ଅପେକ୍ଷାରେ ଅଛି। ଯେପରି କର୍ମ ପାଇବ ଫଳ ପାଇବ କହିଲେ କ'ଣ କିଛି ଆସୁନି। ଯେପରି କର୍ମ କରିବ ସେପରି ହିଁ ଫଳ ପାଇବ କହିଲେ ହିଁ ସମ୍ପୂର୍ଣ୍ଣ ଅର୍ଥ ଆସୁଛି। ସେପରିଟା ହେଉଛି ସହସମ୍ବନ୍ଧ, ଯେପରି ସହିତ ଯେପରି ସମ୍ବନ୍ଧ ପଦ, ସର୍ବନାମ ଯେପରି ସର୍ବନାମ ଅପେକ୍ଷା କରୁଛି ସେପରି ସର୍ବନାମ ପଦକୁ। ଏ ସମ୍ବନ୍ଧ ପଦ, ଏ ସହସମ୍ବନ୍ଧ ପଦ ଅଟେ। ତାପରେ ଦେଖିବା ନେକ୍ସଟ, ଯାହାର ଯାହା ଇଚ୍ଛା ସେ ତାହା କରୁ। ଯାହା ତାହା। ପିଲାମାନଙ୍କୁ ଯେତିକି ସ୍ନେହ କରିବ ସେମାନେ ସେତିକି ସମ୍ମାନ ଦେବେ। ଯେତିକି ସେତିକି, ସେତିକି ହେଉଛି ସହସମ୍ବନ୍ଧ। ଯେତିକି ସର୍ବନାମ କାହାକୁ ଅପେକ୍ଷା କରୁଛି? ସେତିକିକୁ। କାହିଁକି ନା ଏ ଭାବ ପ୍ରକାଶ କରିବ ଏବଂ ସମ୍ବନ୍ଧକୁ ସୂଚେଇବ। ଯେତିକି ସେତିକି ସମ୍ବନ୍ଧ ରହିଛି, ଯେତିକି ସେତିକି, ଯେତିକି ସ୍ନେହ କରିବ ସେତିକି ସମ୍ମାନ ଦେବ। ସମ୍ବନ୍ଧ ସହିତ ଭାବ ମଧ୍ୟ ପ୍ରକାଶ କରୁଛି। ଠିକ୍ ଅଛି, ନେକ୍ସଟ ଦେଖିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ? ଯେଉଁ ସର୍ବନାମ ପଦଗୁଡ଼ିକ ନିର୍ଣ୍ଣୟ ଅର୍ଥରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। କିଭଳି ଭାବରେ ନିର୍ଣ୍ଣୟ କରିଥାନ୍ତି ସର୍ବନାମ ପଦଗୁଡ଼ିକ ଆମେ ଦେଖିବା। ନିର୍ଣ୍ଣୟ ଅର୍ଥରେ କିଭଳି ଭାବରେ ବ୍ୟବହାର କରାଯାଇଛି ଦେଖନ୍ତୁ ଉଦାହରଣ। ରୀତା ଓ ମିତା ଉଭୟେ ଭଲ ଗୀତ ଗାଆନ୍ତି। ରୀତା ଓ ମିତା ଦୁଇ ଜଣ, ସେଥିପାଇଁ ଉଭୟେ, ଉଭୟେ ନିର୍ଣ୍ଣୟ କରୁଛି। ଉଭୟ ପଦରୁ ଆମେ ବୁଝିପାରୁଛେ ଯେ ଦୁଇ ଜଣ, ରୀତା ଓ ମିତା ଦୁଇ ଜଣ ଯାକ ଭଲ ଗୀତ ଗାଆନ୍ତି। ଦୁଇ ଜଣ, ସେ ବି ଭଲ ଗାଏ, ଏ ବି ଭଲ ଗାଏ, ଉଭୟ ଗାଆନ୍ତି। ଏ ଉଭୟ ପଦ ନିର୍ଣ୍ଣୟ କରୁଛି କାହାକୁ? ରୀତା ମିତାକୁ, ଏଇ ଦୁଇ ଜଣକୁ। ଠିକ୍ ଅଛି, ତେଣୁ ଉଭୟ ହେଉଛି ଏକ ନିର୍ଣ୍ଣାୟକ ସର୍ବନାମ ପଦ। ସେହିପରି ପ୍ରତ୍ୟେକ କାମ ଠିକ୍ ସମୟରେ କରିବା ଉଚିତ। ପ୍ରତ୍ୟେକ, ପ୍ରତ୍ୟେକ କାମ, ସବୁ କାମ, ଅର୍ଥାତ୍ ପ୍ରତ୍ୟେକଟି କାମ, ପ୍ରତ୍ୟେକ ହେଉଛି କ'ଣ? ନିର୍ଣ୍ଣାୟକ, ଯାହାଫଳରେ ଆମେ ବୁଝିପାରୁଛେ ପ୍ରତ୍ୟେକ କାମ କ'ଣ। ତ ପ୍ରତ୍ୟେକ, ପ୍ରତ୍ୟେକ ହେଉଛି ନିର୍ଣ୍ଣାୟକ ସର୍ବନାମ ପଦ। ସେହିପରି ମା ସବୁ ଶୁଣି ସାରିଲା ପରେ ନୀରବ ରହିଲେ। ସବୁ, ସବୁ ହେଉଛି ନିର୍ଣ୍ଣାୟକ ସର୍ବନାମ। ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ସମସ୍ତ ହେଉଛି କ'ଣ? ନିର୍ଣ୍ଣାୟକ ସର୍ବନାମ। ତେଣୁ ଆମେ ଜାଣିଲେ ଯେ ଉଭୟେ, ସବୁ, ପ୍ରତ୍ୟେକ, ସମସ୍ତ ଏଗୁଡ଼ିକ ହେଉଛି ନିର୍ଣ୍ଣାୟକ ସର୍ବନାମ, ଯାହାକି ପଦଗୁଡ଼ିକୁ ନିର୍ଣ୍ଣୟ ଅର୍ଥରେ ବ୍ୟବହାର କରାଯାଉଛି, ପର୍ଟିକୁଲାର ଅର୍ଥରେ ନା ସେନ୍ସ ଦେବା ଅର୍ଥରେ ବା ନିର୍ଣ୍ଣୟ କରିବା ଅର୍ଥରେ। ତାପରେ ଦେଖ ଗୁରୁତ୍ୱ ଆରୋପକ ସର୍ବନାମ। ଗୁରୁତ୍ୱ ଆରୋପକ, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ଅନ୍ୟ ପଦ ଅର୍ଥାତ୍ ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପ କରିଥାଏ, ତାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ଦେଖିବା ଉଦାହରଣ ମାଧ୍ୟମରେ। ସୁନିତା ଆପଣ ଛାଏଁ ଘରକରଣା ଜିନିଷ କିଣିଛି। ଏହି ବାକ୍ୟରେ ସୁନିତା ହେଉଛି ବିଶେଷ୍ୟ। ଆପଣା ଛାଏଁ ଘରକରଣା ଜିନିଷ କିଣିଛି, ଆପଣା ଛାଏଁ କିଣିଛି। ଆପଣା ଛାଏଁ କାହା ଉପରେ ଗୁରୁତ୍ୱ ଦେଉଛି? ସୁନିତାକୁ, ସୁନିତା ଉପରେ ଗୁରୁତ୍ୱ ଆରୋପ କରିଛି। କିଏ ଆପଣା ଛାଏଁ? ସୁନିତା ଆପଣା ଛାଏଁ କିଣିଛି, ଆପଣା ଛାଏଁ କିଣିଛି। ସେ କାହାକୁ ଗୁରୁତ୍ୱ ଦେଉଛି? ସୁନିତାକୁ ଗୁରୁତ୍ୱ ଦେଉଛି। ତେଣୁ ଆପଣା ଛାଏଁ ବା ଛାଏଁ ହେଉଛି କ'ଣ? ଆପଣା ଛାଏଁ ବା ନିଜେ ନିଜେ, ଆପଣା ଛାଏଁ, ସୁନିତା ଆପଣା ଛାଏଁ ଘରକରଣା ଜିନିଷ କିଣିଛି। ଛାଏଁ, ଛାଏଁଟା କାହା ପାଇଁ? ସୁନିତା ପାଇଁ। ତ ସୁନିତା ଉପରେ ଗୁରୁତ୍ୱ ଆରୋପ କରୁଛି, ତେଣୁ ଛାଏଁ ହେଉଛି ଗୁରୁତ୍ୱ ଆରୋପକ ସର୍ବନାମ ପଦ। ଜେଜେ ସ୍ୱୟଂ ରୋଷେଇ କରିଛନ୍ତି। ସ୍ୱୟଂ ରୋଷେଇ ଜେଜେ କରିଛନ୍ତି। ଜେଜେ, ଜେଜେ ବିଶେଷ୍ୟ, ତ ଜେଜେ ଉପରେ ଗୁରୁତ୍ୱ ଆରୋପ କରୁଛି, ତେଣୁ ସ୍ୱୟଂ ଏକ ଗୁରୁତ୍ୱ ଆରୋପକ ସର୍ବନାମ ଅଟେ। ରାମ ନିଜେ ବଜାରକୁ ଗଲା। ନିଜେ ରାମ ଗଲା, ତ ରାମ ବିଶେଷ୍ୟ ପଦ ଉପରେ ଗୁରୁତ୍ୱ ଦେଉଛି ନିଜେ ସର୍ବନାମ ପଦ, ତେଣୁ ଏହାକୁ ଗୁରୁତ୍ୱ ଆରୋପକ ସର୍ବନାମ ପଦ କୁହାଯାଇଥାଏ। ଛାଏଁ ସୁନିତା ବିଶେଷ୍ୟ ପଦର ଗୁରୁତ୍ୱ ବଢ଼ାଉଛି, ସେହିପରି ସ୍ୱୟଂ ଜେଜେ ବିଶେଷ୍ୟ ପଦର ଗୁରୁତ୍ୱକୁ ବଢ଼ାଉଛି ଏବଂ ନିଜେ ରାମ ବିଶେଷ୍ୟ ପଦର ଗୁରୁତ୍ୱକୁ ବଢ଼ାଉଛି। ତାପରେ ଦେଖିବା ଆତ୍ମବାଚକ ବା ନିଜବାଚକ ସର୍ବନାମ ପଦ। ବ୍ୟକ୍ତିବିଶେଷ ପରିବର୍ତ୍ତେ ଯେଉଁ କେତେକ ସର୍ବନାମ ପଦ ବ୍ୟବହୃତ ହୁଏ, ତାହାକୁ ଆତ୍ମବାଚକ ସର୍ବନାମ ପଦ କୁହାଯାଏ। ବ୍ୟକ୍ତିବିଶେଷ ପରିବର୍ତ୍ତେ, କୌଣସି ବ୍ୟକ୍ତିର ବଦଳରେ ଯଦି କିଛି ସର୍ବନାମ ପଦକୁ ବ୍ୟବହାର କରାଯାଏ, ତାହାକୁ ଆତ୍ମବାଚକ ବା ସର୍ବନାମ ପଦ କୁହାଯାଏ। ଯେମିତିକି ଆପେ ବଞ୍ଚିଲେ ବାପର ନାଁ। ଆପେ କୌଣସି ଗୋଟେ ବ୍ୟକ୍ତି ବିଶେଷ ବଦଳରେ ଲାଗିଛି, ସେ ବଞ୍ଚିଲେ ବାପର ନାଁ, ତେଣୁ ଆପେ ହେଉଛି ଆତ୍ମବାଚକ ବା ନିଜବାଚକ ସର୍ବନାମ। ନିଜର କାମରେ ମନ ଲଗାଅ, ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି ବଦଳରେ ବ୍ୟବହାର କରାଯାଇଛି। ନିଜର କାମରେ ମନ ଲଗାଅ, ନିଜର ହେଉଛି ଆତ୍ମବାଚକ ବା ନିଜବାଚକ ସର୍ବନାମ। ସେହିପରି ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ତ ଆପଣା ହେଉଛି ମଧ୍ୟ ନିଜବାଚକ ବା ଆତ୍ମବାଚକ ସର୍ବନାମ ପଦ। ତ ଆପେ, ନିଜର, ଆପଣା ଆଦି ହେଉଛି ଆତ୍ମବାଚକ ବା ନିଜବାଚକ ସର୍ବନାମ ପଦ। ସେହିପରି ଦେଖିବା ଅନିଶ୍ଚୟବାଚକ ସର୍ବନାମ। ଅନିଶ୍ଚୟବାଚକ ସର୍ବନାମ ପଦ ବିଷୟରେ ଆମେ ଜାଣିବା। ଅନିଶ୍ଚୟ, ଯାହାର କିଛି ନିଶ୍ଚିତତା ନଥାଏ, ଯାହା ନିଶ୍ଚିତ ନୁହେଁ। ଯେଉଁ ସର୍ବନାମ ପଦ ଦ୍ୱାରା ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁ ବିଷୟରେ ସୂଚନା ମିଳିନଥାଏ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁ ବିଷୟରେ ସୂଚନା ମିଳିନଥାଏ, ତାହାକୁ ଅନିଶ୍ଚୟବାଚକ ସର୍ବନାମ କୁହାଯାଏ। ତ ଦେଖ, ଅନ୍ଧାରରେ କେହି ଜଣେ ମୋ ପଛରେ ଆସୁଛି। କେହି ଜଣେ, କେହି, ଆମେ ଜାଣିନି କିଏ ଆସୁଛି। ସେ ମଣିଷ ଆସୁଛନ୍ତି ନା ଜୀବଜନ୍ତୁ ଆସୁଛନ୍ତି ନା ପଶୁପକ୍ଷୀ କିଏ ବା ଆସୁଛନ୍ତି, ଆମେ ଜାଣିନେ। ସେଥିପାଇଁ ଆମେ କେହି ଜଣେ, ଅନ୍ଧାରରେ କେହି ଜଣେ ମୋ ପଛରେ ଆସୁଛି ବା ଆମେ ଜାଣିପାରୁନେ ଯେ ସେ କ'ଣ, କିଏ କିଏ, ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ ଜାଣିପାରୁନାହିଁ। ସେଥିପାଇଁ ଆମେ କେହିର ୟୁଜ୍ କରୁଛେ। ଅନ୍ଧାରରେ କେହି ଜଣେ ମୋ ପଛରେ ଆସୁଛି। ତେଣୁ କେହି ହେଉଛି ଅନିଶ୍ଚୟବାଚକ ସର୍ବନାମ। ତାପରେ ଆମେ କହିବା ସେଥିରେ କିଛି ଟଙ୍କା ଅଛି। କିଛି ଆମେ କାଉଣ୍ଟ କରିନେ କେତେ ଅଛି, କିଛି ଅଛି, ମେ ବି ସେ କେତେ ହେଇପାରେ। ଠିକ୍ ଅଛି। ତ କିଛି ଆମେ ପର୍ଟିକୁଲାର ଜାଣିନେ କେତେ ଟଙ୍କା ଅଛି, ସେଥିପାଇଁ ଆମେ କିଛି ୟୁଜ୍ କରୁଛେ। କିଛିଟା ହେଉଛି ଅନିଶ୍ଚୟବାଚକ ସର୍ବନାମ। ସେହିପରି ପାଣିରେ କିଛି ପଡ଼ିଯାଇଛି। ପାଣିରେ କ'ଣଟା ପଡ଼ିଛି ଜଣାପଡ଼ୁନି, କିଛି ପଡ଼ିଛି। କୌଣସି କ'ଣ ଗୋଟେ ନିର୍ଦ୍ଦିଷ୍ଟ କ'ଣ ପଡ଼ିଛି ତା ଆମେ ଜାଣିପାରୁନେ, କିନ୍ତୁ କିଛି କିଛି ପଡ଼ିଛି ବୋଲି ଆମେ କହୁଛେ। ତ ସେଥିପାଇଁ କିଛି ହେଉଛି ଅନିଶ୍ଚୟବାଚକ ସର୍ବନାମ ପଦ। ଠିକ୍ ଅଛି। ସର୍ବନାମ ବିଷୟଟିର ବା ସର୍ବନାମ ଟପିକ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନିହାତି ଭାବରେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।